ପୁରୁଷରେ କେହି କାହାରିକି ଧକ୍କା ମାରିଥିଲେ ନା ବେ? ମୁଁ ଏମିତି ଜାଗାରେ କୋଉଠି ବଜେଇ ଦେଲୁ, ମୋ ନାଭି ଚକ୍ର କିଣି କିଣି କରୁଛି।
ସାଇଜ ଏକାଥରକେ ଶ୍ୱଶୁର ବାପା ତମେ ସାଇଜ ହେଇଗଲ।
ଓହୋ, ତୋର କଣ ହେଇଛି କହିଲୁ? ତୁ ଯେଡ଼େ ବଡ଼ ପାଟି କଲୁ, ମତେ ଲାଗିଲା ମୋ ଜ୍ୱାଇଁକି ବାଘ ଗୋଡେଇଛି କି।
ଆହୁରି ଜୋର ପାଟି କରିଥାନ୍ତି, ଆହୁରି ଜୋର ପାଟି କରିଥାନ୍ତି, କେବଳ ଶ୍ୱଶୁରର କେସ୍ ବୋଲି ସାଇଜ କରି ଟିକେ କମେଇଦେଲି।
ଏ କଣ ହେଇଛି?
ଶ୍ୱଶୁର ବାପା, ମୁଁ ତମକୁ ହଜାର ଥର ସେ ଗୋଟିଏ କଥା କହିଛି, ହଜାର ଥର ସେ ଗୋଟିଏ କଥା କହିଛି ଯେ ଘରକୁ ଅନ୍ୟ କୌଣସି ଖବରକାଗଜ ନ ମଗେଇ ଓଡ଼ିଶାର ଏକ ନମ୍ବର ଖବରକାଗଜ ସମ୍ବାଦ ପେପର ଘରକୁ ମଗାଅ।
ହଁ ରେ, ଥରେ କହିଥିଲୁ।
କାରଣ ସମ୍ବାଦରେ ସବୁବେଳେ ସତ୍ୟ ଆଉ ତାଜା ଖବର ବାହାରିଥାଏ।
ହଁ, ଆଜି କଣ ବାହାରିଛି ପଢିଲୁ ଶୁଣିବା।
କ'ଣ ବାହାରିଛି ମୁଣ୍ଡ ଖରାପ ହେଇଯିବ, ଶୁଣ କ'ଣ ବାହାରିଛି। ଆଶ୍ରମ ନାଁରେ ବାବା ବଜରଙ୍ଗୀ ବେଶ୍ୟାଳୟ ଖୋଲିଛନ୍ତି।
ଏ ହଁ, ବଢିଆ କାମ କରିଛି ରେ। ହଁ, ବେଶ୍ୟା ଗୁଡାକ ଇଆଡ଼େ ସାଡ଼େ ରହି ଏରିଆ ଖରାପ କରୁଥିଲେ, ତାଙ୍କୁ ଗୋଟେ ଜାଗା କରିଦେଲା ଆଉ ଭଲ ବାବାଜୀ ରେ।
ବାବା ବଜରଙ୍ଗୀକୁ ଆରେଷ୍ଟ କଲେ ଇନ୍ସପେକ୍ଟର ସୁବ୍ରତ ଷଡ଼ଙ୍ଗୀ।
ଇଏ ତ ଆହୁରି ବଢିଆ ଖବର। ଏ ମୋ ପୁତୁରାଟି ସିଏ, ତାର ପ୍ରମୋସନ ହେଲା ରେ।
ବେଶ୍ୟାମାନଙ୍କୁ ଉଦ୍ଧାର କଲେ ଇନ୍ସପେକ୍ଟର ସୁବ୍ରତ।
ଆଜି କେତେ ଭଲ ଖବର ସବୁ ବାହାରିଛି ରେ। ମୋ ପୁତୁରା ପୁଣ୍ୟ ଅର୍ଜିଲା। ଜାଣିବୁ, ଆମ 14 ପୁରୁଷରେ କେହି ଏମିତି ପୁଣ୍ୟ ଅର୍ଜି ନଥିଲେ।
ଆହୁରି ବଡ଼ ପୁଣ୍ୟ ମାନେ ଗୋଟେ ସାଇଜିଆ ଖବର, ଗୋଟାଏ ବେଶ୍ୟାକୁ ବିବାହ କଲେ ଇନ୍ସପେକ୍ଟର ସୁବ୍ରତ ଷଡ଼ଙ୍ଗୀ।
ପଢିଲୁ ପଢିଲୁ।
ଶ୍ୱଶୁର ବାପା, ତମ କୁଟା କ'ଣ ସାଇଜ ହେଇଗଲା? ଏଇଟା କ'ଣ ସବୁଠୁ ବଡ଼ ପୁଣ୍ୟ ନୁହଁ କି? ଆଉ ତମ 14 ପୁରୁଷ କ'ଣ, ତମ 53 ପୁରୁଷରେ କେମିତି ପୁଣ୍ୟ କରିନଥିବେ? ଆଉ
ପଲ୍ଲବ ତ କଣ ହେଇଛି ପଲ୍ଲବ ତ?
Apurba, my darling sweetheart, come on, come on, ଦେଖ ଦେଖ ଦେଖ, ଖବର କାଗଜରେ କ'ଣ ବାହାରିଛି ଦେଖ। ଇଏ ହେଲେ ତମ ଭାଇ ଆଉ ଇଏ ହେଲେ ତମ ଭାଉଜ ବେଶ୍ୟା ନନ୍ଦିନୀ।
ଓ ଛି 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 ଛି।
ଦେଖ ଦେଖ, ଭଲିକି ଦେଖ।
ଛୁବୁଲ ତ ଭାଇ ଛେଚର ଗୋଟେ ବେଛାକୁ ବାହାରିଲା। ବାପା, ଗୋଟେ ବେଛାକୁ ତମେ ବୋହୂ କରିବ
ବା କରିବେନି କ'ଣ? ଆଙ୍କ 14 ପୁରୁଷ ଯାକ ବୋହୁ କରିବେ, ବୋହୁ କରିବେନି କ'ଣ ନା?
ନା? ସେ ବେଚା ଏ ଗଲେ ପଛି ପାରିବନି, ତାକୁ ଛୁଇଁଲେ ଛୁଆଁ ହବ, ଏ ଗଲଟା ବି ମାଲା ହେଇଯିବ।
ଏ ଶ୍ୱଶୁର ବାପା, ତମେ କ'ଣ ଏମିତି ଥୁଣ୍ଟା ଗଛ ଭଳିଆ ଠିଆ ହେଇଗଲ? ଇଏ କ'ଣ କରିବା କୁହ?
ମୁଁ କହୁଛି ଛୁଣ ପଲ୍ଲବ ତ,
ବ୍ରେକ୍ ମାର। କ'ଣ ମୋ ନାଁ?
ପଲ୍ଲବ ତ, ପଲ୍ଲବ ତ ପାଇକିଲା।
ମୋ ନାଁ କ'ଣ? କଲା ପଲବତ ପାଇକିଲା। ସା କେଡ଼େ ସୁନ୍ଦର ନାମ, କେଡ଼େ ସୁନ୍ଦର ନାଁ ମୋର ପର୍ବତ ପାଇକିରା। ତାକୁ ଅପଭ୍ରଂଶ କରି କହୁଛି ପଲବତ ପାଇକିଲା। ସେ କିଳା ପୁରଉଛି ମୋ ନାଁରେ।
ବାପା, ଛୁପୁଲେ ତ ଭାଇ ତମ ପୁତୁଲା ପୁତୁଲା ଛେୟ ଚଲିବନି, ଦଲ ତ ଦେଖେଇକି ଏ ଗଲେ ତାକୁ ଲକ୍ଷି ପାରିବନି। ତା ନହେଲେ ମୁଁ ଏ ଗଲେ ନିଆଁ ଲଗେଇଦେବି, ନିଆଁ।
ନା, କେମିତି ରଖିବି ତାକୁ? ସେଇଟା ଗୋଟେ ପରା ଅଛୁଆଁ ଝିଅକୁ ବାହା ହେଇଛି, ଯାହା ମୁହଁ ଚାହିଁଲେ ପାପ।
ସାଇଜ ଇଏ ଏତେ ଦିନ ପରେ ଶ୍ୱଶୁର ବାପା ସାଇଜିଆ କଥା ପଦେ କହିଲ। ଇଏ ତା ନ ହେଇଥିଲେ ଇଏ ନିଜର ପୁଅ ଝିଅ ଦିଟା ଥାଉ ଥାଉ ଇଏ ପୁତୁରାଟାକୁ ପାଠଶାଠ ପଢେଇକି ପୋଲିସ କରିଥାନ୍ତା ନା?
କଣ ପୁଲିସ କଲେ କି ଭଲ ନାମ ନେଲେ? ମୋ ଛୁପୁଲା ତ ଭାଇ ମୋ ବାପାଙ୍କ ମନେ କାଲି ବଲିଦେଲା।
ଆଉ
ମୋ ବାପା ଅପମାନ ହେଲେ ମୁଣ୍ଡ ଟେକିକି ବାଟ ଚାଲିପାରିବେ।
ଲୋ ମା, ଅପମାନ ଭଳିଆ ଅପମାନ।
ଇସ୍
ଜାଣିବୁ, ମୋ ପୁତୁରା ମୋ ଧୋତି ଜାମା ଖୋଲି ମତେ ଦାଣ୍ଡରେ ଠିଆ କରେଇଦେଲା।
ଓଫ।
ହେଇ, ମୁଁ ଆଉ ଠିଆ ହେଇପାରୁନି, ମୋ ମୁଣ୍ଡ କଣ ହେଲାଣି, ଏ ବ୍ଲଡ ପ୍ରେସର ବାହାରିଲା କି କଣ?
ଶ୍ୱଶୁର ବାପା, ଶ୍ୱଶୁର ବାପା, ଏ
ବାପା
ମା, ଏଇଟା ମତେ ଦେଲୁ।
ଧରିବୁ, ଉଠା ଉଠା, କୁଟାଟା ଉଠେଇକି ଦେ।
ନେଲୁ। ଏଇ, ସେ ଆସିଲେ ମତେ ଖବର ଦବୁ, ତାଙ୍କ ବ୍ୟବସ୍ଥା ମୁଁ କରିବି। ଏଇ ଏରୁଣ୍ଡି ବନ୍ଧ ଡିଆଇଁ ଦବୁନି, ବଗ ମାଛକୁ ଜଗିଲା ଭଳିଆ ତୁ ସେଇଠି ଜଗିଥା। ଏଇ, ଇଏ ଠିକ ଜଗୁଛି କି ନାହିଁ, ତୁ ଆକୁ ଜଗିଥା। ହେଁ।
ବାପା, ଗୋଲ ଉପରେ ଗୋଲ ପକେଇକି ବାଛିକି ଜଗିବି, ଜମା ଛାଡ଼ିବିନି।
ସାଇଜ ଏକାଥରକେ ଶ୍ୱଶୁର ବାପା ସାଇଜ ହେଇଗଲେ, ମାନେ ମୋ କଥାରେ ଫସିଗଲେ।
ପଲ୍ଲବ ତ
ଅପୂର୍ବା,
କଣ ହେଇଛି ପଲ୍ଲବ ତ?
ଆଜିଠାରୁ ଏ ଘର ମୋ କଥାରେ ଚାଲିବ।
ହଁ,
ମୁଁ ଯାହା କହିବି ସେଇଆ ହବ।
ଆଚ୍ଛା, ହଁ। ଆଉ ହାଇ, ଏଠି କଣ ଗୋଲ ପରେ ଗୋଲ ପକେଇକି ବାଛିଗଲ?
ଆଉ କଣ କଲିବି?
ଯାଅ ଛିଗିଲ, ମୋ ଛାନ ଭାଇକି ଡାକିଦବ।
ସାନ ଭାଇ, ତା ସାନ ଭାଇ, ତା ସାନ ଭାଇକି ଯେତେ ଡାକିଲେ ସେ କଣ ଶୁଣିବ? ସାନ ଭାଇଟି ତ ମଣିଷ ନୁହଁ, କୋଉଟେ ଦେବତାର ଦ୍ୱିତୀୟ ଅବତାର।
ମାନେ
ଇଏ କି ଅପକର୍ମ କରୁଛି କେଜାଣି? କାଲିଠୁ ପୋଲିସ ଘରେ ପାଇଖାନା ଘରେ ଲୁଚିଛି। ଆଉ ସାନ ଭାଇ କଣ ଡାକିବି, ସବୁ ତାଡ଼ି ପକେଇବ ସାନ ଭାଇ। ଅପୂର୍ବା, ଆସାମୀ ଆସିଗଲେ। ବାପା କହିଛନ୍ତି ତୁମେ ତୁମ ଡ୍ୟୁଟି କର, ମୁଁ ତମକୁ ଜଗିବି।
ତମେ ଲୁହ ଦେଖ ମୁଁ କଣ କରୁଛି।
ହଁ, ବିକଶସ। ହଁ।
ଛାଡ଼ି ଠିଆ ହୁଅ। ଭଲ ବିତେଲେ ତମେ ମାନେ ପଛି ପାରିବନି।
ଅପୂର୍ବା, ତୁ ଏମିତି କ'ଣ କହୁଛୁ?